ଚଳିତ ବର୍ଷ ବାଲିଯାତ୍ରା ପାଳନ ହେବ, ତା ପୁଣି ଧୁମଧାମରେ, ରହିବନି କୌଣସି କଟକଣା। ଏଣୁ କରୋନା ଯୋଗୁଁ ବନ୍ଦ ରହିଥିବା ଏହି ବାଲିଯାତ୍ରାକୁ ଏଥର ମନଭରି ଉପଭୋଗ କରିହେବ। କଟକବାସୀଙ୍କ ସମେତ ସାରା ଓଡ଼ିଶାର ଲୋକେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିବାକୁ ପାଇବେ ସୁଯୋଗ। ଏନେଇ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏଥର ବାଲିଯାତ୍ରା ନଭେମ୍ବର 8ରୁ 16 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଭିନ୍ନ ପ୍ରୟାସ କରାଯାଇଛି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ ଜଳ କ୍ରୀଡ଼ା କେନ୍ଦ୍ର। ଏହି କେନ୍ଦ୍ରରେ ସୁନ୍ଦର ସୁନ୍ଦର ବୋର୍ଡ ସହ ସୁରକ୍ଷା ସାମଗ୍ରୀ, ଅଭିଜ୍ଞ ଟ୍ରେନରଙ୍କ ସହାୟତାରେ କାର୍ଯ୍ୟ କରିବ। କେବଳ ଜଳ କ୍ରୀଡ଼ା ନୁହେଁ, ଏଥିସହ ଓଟିଡିସିର ରେଷ୍ଟୁରାଣ୍ଟ ଜରିଆରେ ଲୋକେ ମନଭରି ସୁସ୍ୱାଦୁ ଖାଦ୍ୟର ମଜା ମଧ୍ୟ ନେଇପାରିବେ। ଜଳ କ୍ରୀଡ଼ା କରିବାକୁ ଯାଉଥିବା ଲୋକଙ୍କ ପାଇଁ ବୀମା ବ୍ୟବସ୍ଥା କରାଯାଇଛି। ଏଥିସହିତ ରାଜ୍ୟ ସରକାର ମହାନଦୀରେ ଜଳ କ୍ରୀଡ଼ାର ପାଇଁ ସ୍ୱତନ୍ତ୍ର ଭାବେ 6ଟି କେନ୍ଦ୍ର ଖୋଲିଛନ୍ତି। ସେହିଭଳି ବାଲିଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ବିଶେଷ ବନ୍ଦୋବସ୍ତ କରାଯାଇଛି। ବାଲିଯାତ୍ରାରେ ଖୋଲିବାକୁ ଥିବା ଖାଦ୍ୟ ଷ୍ଟଲଗୁଡ଼ିକ ଯେଭଳି ଗୁଣାତ୍ମକ ମାନର ଖାଦ୍ୟ ପରିବେଷଣ କରିବେ, ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ପରିଷ୍କାର ପରିଚ୍ଛନ୍ନତା ସହ ଯଥାସମ୍ଭବ ପଲିଥିନ୍ ମୁକ୍ତ କରିବାକୁ ଜୋର ଦିଆଯାଇଛି। Bureau report, mobile news 24/7।